ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଚଳିତ ବର୍ଷ ମହାକାଶରୁ ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ ମହାକାଶଚାରୀ ସୁନୀତା ଓ ତାଙ୍କ ସାଥୀ ବଚ୍ ୱିଲମୋର। ଆସନ୍ତା ବର୍ଷ ଫେବୃଆରୀ 25ରେ ମହାକାଶରୁ ଫେରିବେ ଏହି ଦୁଇ ମହାକାଶଚାରୀ। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଉଭୟଙ୍କୁ ମହାକାଶରୁ ଫେରାଇ ଆଣିଲେ ଅଧିକ ବିପଦ ରହିଛି। ତେଣୁ ବିନା କ୍ୟୁରେ ମହାକାଶଯାନ ଷ୍ଟାରଲାଇନର ମହାକାଶରୁ ଭୂପୃଷ୍ଠକୁ ଫେରିଆସିବ। ଏକ ସପ୍ତାହ ପାଇଁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାଇଥିବା ସୁନୀତା ସେଠାରେ 8 ମାସ ପର୍ଯ୍ୟନ୍ତ ରହିବେ। ଷ୍ଟାରଲାଇନର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁନୀତା ଓ ବଚ୍ ୱିଲମୋର ମହାକାଶରେ ଫସି ରହିଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ସେତେଦିନ ପର୍ଯ୍ୟନ୍ତ ରହିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକୀୟ ସାମଗ୍ରୀ ଅଛି କି ନାହିଁ, ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁନୀତା ଓ ତାଙ୍କ ସାଥୀ ୱିଲମୋରକୁ ଆଗକୁ କ'ଣ ସ୍ୱାସ୍ଥ୍ୟଗତ ଓ ବୈଷୟିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ, ସେ ନେଇ ବିଶ୍ୱବ୍ୟାପୀ ଆଲୋଚନା ଆରମ୍ଭ ହୋଇଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଉଭୟ ନିରାପଦ ଥିବା ନାସା ପକ୍ଷରୁ କୁହାଯାଇଛି। ଷ୍ଟାରଲାଇନରର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୁନୀତା ଓ ବଚ୍ ୱିଲମୋର ମହାକାଶରେ ଫସି ରହିଛନ୍ତି। ଫେବୃଆରୀ ପର୍ଯ୍ୟନ୍ତ ଉଭୟ ମହାକାଶରେ କାମ ଜାରି ରଖିବେ। ଫେବୃଆରୀ 2025 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର କ୍ୟୁର ଅଂଶ ଭାବେ ୱିଲମୋର ଏବଂ ସୁନୀତା ଆନୁଷ୍ଠାନିକ ଭାବେ ସେମାନଙ୍କର କାର୍ଯ୍ୟ ଜାରି ରଖିବେ। 8 ଦିନ ପାଇଁ ଯାଇ 8 ମାସ ପର୍ଯ୍ୟନ୍ତ ରହିବେ ସୁନୀତା ୱିଲିୟମ୍ସ। 2025ରେ ମହାକାଶରୁ ଫେରିବେ ସୁନୀତା, ଏ ନେଇ ସ୍ପଷ୍ଟ କଲା ନାସା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।